ହର ପଟ୍ଟନାୟକ ଚାଲିଗଲେ, ମୀନକେତନ ଦାସ ବି ଚାଲିଗଲେ। ହିରୋ ପରେ ଭିଲେନ ଚରିତ୍ର ଅଭିନୟ କରୁଥିବା ମିହିର ଦାସ ମଧ୍ୟ ଚାଲିଗଲେ। ଓଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁ ହାତ ଗଣତି ଅଭିନେତାମାନେ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାକୁ ଅତି ନିଖୁଣ ଭାବେ ତୁଲାଉଥିଲେ, ସବୁ ଯେମିତି ଡକାଡକି ହୋଇ ଚାଲିଗଲେ। ଏମିତି ଲାଗୁଛି ପୁରା ଭିଲେନ ଶୂନ୍ୟ ଏବେ ଓଲିଉଡ ଜଗତ। ଏବେ ସିନେମାରେ ଖୋଜା ପଡ଼ିବ କିଏ କରିବ ଖଳନାୟକ ଚରିତ୍ର, କାହାର ଗମ୍ଭୀର ସ୍ୱରରେ କମ୍ପିବ ସିନେମା ହଲ୍। ମନେ ପଡ଼ିଯାଉଛି ଛୋଟବେଳର ସେହି ପୁରୁଣା ଦିନ। ଅପରାହ୍ନ 4ଟା ହେଲେ ଦୂରଦର୍ଶନରେ ପ୍ରସାରିତ ହୁଏ ନୂଆ ପୁରୁଣା ଚଳଚ୍ଚିତ୍ର। ଟିଭି ଆଗରେ ଆଗ ବସିବା ପାଇଁ କେତେ ଠେଲାପେଲା, ମାଡ଼ଗୋଳ, ତା ସାଙ୍ଗକୁ ବୋଉର ଗାଳି, ନ ଶୋଇ ଟିଭି କ'ଣ ଦେଖୁଛୁ? ଠିକ୍ ସନ୍ଧ୍ୟା 6ଟା ହେଲେ ସିନେମା ସରେ। ଆଉ ତାପରେ ତ କିଏ ଭିଲେନ ଆଉ କିଏ ହିରୋ, ଆରମ୍ଭ ହୋଇଯାଏ ଡାଇଲଗ୍ କହିବା। କିଏ ହର ପଟ୍ଟନାୟକ ତ ଆଉ କିଏ ରାଇମୋହନ। ଭିନ୍ନ ଭିନ୍ନ ଡାଇଲଗ୍। କିଏ କହୁଥିବ ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି।
ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି?
ତୁ ଚାଲିଯା, ନହେଲେ ପାଟି କରିବି।
ପାଟି କରିବୁ? କରୁନୁ, ଯେତେ ଇଚ୍ଛା ପାଟି।
ଠିକ୍ ଏହି ସମୟରେ ଆଉ ରାଇମୋହନ ହୋଇ କହୁଥିବା ଆଉ ଜଣେ, ଏଇ ଅନାନୀ ଜ୍ୟୋତି ମାଷ୍ଟରାଣୀ, ଗଣିତ କି ଇଂରାଜୀ ନୁହେଁ, ମୁଁ ଭୂଗୋଳ ପଢ଼ିବି, ତୋ ଦେହର ଭୂଗୋଳ।
ଅନାନୀ, ମୁଁ ଭୂଗୋଳ ପଢିବି। ଏଇ ଜ୍ୟୋତି ମାଷ୍ଟରାଣୀ, ମୁଁ ତୋ ଦେହର ଭୂଗୋଳ ପଢିବି।
ଏମିତି ଅନେକ କିଛି ଅଭୁଲା ସ୍ମୃତି ଯୋଡ଼ି ହୋଇଛି ଓଲିଉଡର ଏହି ଦିଗ୍ଗଜ କଳାକାରଙ୍କ ସହ। ପୂର୍ବରୁ ତ ହର ପଟ୍ଟନାୟକ ମୀନକେତନଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ଓଡ଼ିଆ ସିନେପ୍ରେମୀ। ବର୍ଷ ଆରମ୍ଭରୁ ମିହିର ଦାସଙ୍କୁ ହରାଇ ପୁରା ସ୍ତବ୍ଧ ହୋଇଯାଇଥିଲା ପୁରା ଓଲିଉଡ ଇଣ୍ଡଷ୍ଟ୍ରି। ସେ କଷ୍ଟ ମନରୁ ନ ଯାଉଣୁ ପୁଣି ଆସିଲା ଆଉ ଏକ ଦୁଃଖଦ ଖବର। ସମସ୍ତଙ୍କୁ ପର କରି ସବୁଦିନ ପାଇଁ ଚାଲିଗଲେ ରାଇମୋହନ ପରିଡ଼ା। ହଠାତ୍ ଏ ଖବର ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ଏମିତି ଲାଗିଲା ରାଇମୋହନ ଚାଲିଗଲେନି ଯେ ପୁରା ଓଡ଼ିଆ ଚଳଚ୍ଚିତ୍ର ମେରୁଦଣ୍ଡକୁ ଭାଙ୍ଗି ଦେଇଗଲେ। ଗାଁଠୁ ସହର ସବୁଠି ରାଇମୋହନଙ୍କୁ ନେଇ ଚର୍ଚ୍ଚା। ଆଉ ଶୁଭିବନି ତାଙ୍କ ଗୁରୁଗାମ୍ଭୀର୍ଯ୍ୟ ସ୍ୱର। ସତରେ ରାଇମୋହନ, ତୁମେ ଚିରସ୍ମରଣୀୟ ହୋଇ ରହିବ। ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ତୁମକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, reporters today.